ଅପା, ଅପା, କଫି। ଅପା, କଫି।
ହଁ, ସେଇଠି ରଖିଦେ।
କ'ଣ ହେଇଛି ଅପା? ତମ ମନ ଦୁଃଖ କ'ଣ ପାଇଁ?
ନାଇଁ, ସେ କିଛି ନାହିଁ, ଏମିତି ଟିକେ ପଛ କଥା ମନେ ପଡ଼ିଗଲା ତ। ତତେ ଗୋଟେ କଥା ପଚାରିବି ରୁକ୍ମିଣୀ।
ହଁ ଅପା, ପଚାର।
ତୋର ତାପସ କଥା କେବେ ମନେ ପଡ଼େନି?
ମନେ ତ ବହୁତ ପଡ଼େ ଅପା, କିନ୍ତୁ ନିଜ ଭାଗ୍ୟକୁ ତ ଆମେ ବଦଳାଇ ଦେଇପାରିବାନି ନା।
ମୁଁ ଜାଣିଛି ରୁକ୍ମିଣୀ, ତାପସ ଗଲା ପରେ ତୋ ଲାଇଫଟା କେତେ କଷ୍ଟକର ହେଇଯାଇଥିଲା। ସେତେବେଳେ ତୋ ସାହାରା ଥିଲେ ତୁଷାର ଆଉ ତରୁଣ। କହିବାକୁ ଗଲେ ସେଇ ଦି ଜଣ ହିଁ ତୋର ସାହସ। ହେଲେ ତୁ କ'ଣ କଲୁ? ତୁ ମୋ କଷ୍ଟ ସହି ନପାରି ନିଜର କଷ୍ଟକୁ ଛାତି ଭିତରେ ଚାପିଦେଲୁ ଆଉ ତୁଷାରକୁ ମୋତେ ଦେଇଦେଲୁ, କାହିଁକି ନା ମୋ କଷ୍ଟ ଟିକେ ହାଲକା ହେଇଯିବ ବୋଲି।
ନାଇଁ ଅପା, ତମେ ସେମିତି କୁହନି। ତୁଷାରକୁ ତମେ ଭଲ ସଂସ୍କାର ଦେଇଛ। ଆଜିକା ଡେଟ୍ରେ ସହରରେ ତାର ନାଁ ଅଛି, ଇଜ୍ଜତ ଅଛି। ସେଇଟା କେବଳ ତମରି ପାଇଁ ଅପା। ମୋ ତୁଷାରକୁ ତମକୁ ଦେଇ ମୁଁ କିଛି ଭୁଲ କରିନି ଅପା, କେବେ ଅଫସୋସ ବି କରିନି। କାହିଁକି ନା ମୋ ତୁଷାରକୁ ଗୋଟେ ଏମିତି ମା ମିଳିଛି ଯିଏ ତାର ପ୍ରତ୍ୟେକଟି ପାଦରେ ସାଥ ଦେଇ ଚାଲିଛି। ଆଉ ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବା କଥା।
ରୁକ୍ମିଣୀ, ଆମକୁ ଆଉ ଗୋଟେ ଦାୟିତ୍ୱ ତୁଲେଇବାକୁ ହବ। ତରୁଣ ଭବିଷ୍ୟତକୁ ସଜାଡ଼ିବାକୁ ହବ। ତା ଜୀବନରେ ଗୋଟେ ଲାଇଫ୍ ପାର୍ଟନର ଦରକାର, ଯିଏ ତାକୁ ବୁଝିପାରିବ।
ତରୁଣ, ତାରା।
ଭାଉଜ ସେ ଭିତରେ ଅଛନ୍ତି, ତମ ଭିତରକୁ ଯାଅ, ମୁଁ ଟିକେ ବାହାରେ ଆସୁଛି।
ମିସେସ୍ ପଟ୍ଟନାୟକ,
ମୁଁ ପେସେଣ୍ଟର ଫାଇନାଲ୍ ଚେକଅପ୍ କରିଦେଇଛି। She is quite okay, don't worry. ଏବେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
Okay sir.
କିନ୍ତୁ ଏଇ ଟ୍ରିଟମେଣ୍ଟରେ ସାଇଡ଼୍ ଇଫେକ୍ଟ ହେଇପାରେ, ଯେମିତିକି ନିଦ ଲାଗିବା, ବାନ୍ତି ହେବା, ଖାଇବାକୁ ଇଚ୍ଛା ନ ହେବା। ଥାର୍ଡ଼ କେମୋ ସେସନ୍ ପରେ ବହୁତ ମାତ୍ରାରେ ହେୟାର ଫଲ୍ ବି ହେଇପାରେ। ଏମିତି ପେସେଣ୍ଟକୁ ପୁରା ଲଣ୍ଡା ହେବାକୁ ପଡ଼ିପାରେ। ଆଉ ଡରିବାର କିଛି ନାହିଁ, ଖାଲି ଟିକେ ତାରାଙ୍କର ଧ୍ୟାନ ରଖିବାର ଅଛି। ଆଉ ହଁ, ତାଙ୍କ ମନୋବଳ ଦୃଢ଼ କରିବାକୁ ପଡ଼ିବ। ବଡି ପେନ୍ ପାଇଁ ମୁଁ ମେଡ଼ିସିନ ଲେଖିଦେଇଛି, ଆଜିଠାରୁ ସେଇଟାକୁ ଖାଇବାକୁ ଦେବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କଲ୍ କରି ପଚାରିବେ।
ଆଜ୍ଞା।
Thank you doctor. ତାହେଲେ ଆମେ ବି ଆସୁଛୁ। ଭିତରକୁ ଆସ ଭାଉଜ।
ତାରା,
ମୁଁ ଘରକୁ ଯିବି।
ହେଲା ହେଲା।
ଖୁଡ଼ି, ତମେ ଏତେ ଲେଟ୍ କ'ଣ ପାଇଁ କଲ ଯେ ଆସିବା ପାଇଁ? ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରୁଥିଲି।
ତାରା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି?
ନାଇଁ ଖୁଡ଼ି, ସେମିତି କିଛି ନାହିଁ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ତମକୁ ଦେଖିନଥିଲି ତ, ବାସ୍ ସେଇଥିପାଇଁ ଆଖିରୁ ଟିକେ ଲୁହ ଆସିଗଲା। ମୋତେ ତ ଏମିତି ଲାଗୁଥିଲା ଯେମିତି ମୁଁ ତମକୁ ଆଉ କେବେ ଦେଖି।
ତାରା, ତମେ ତ ଆମର ସବୁଠୁ ଷ୍ଟ୍ରଙ୍ଗ ଝିଅ, ଆଉ ତମେ ଯଦି ଏମିତିଆ କଥା କହିବ ଆମେମାନେ କ'ଣ କରିବୁ? ଯା ଫ୍ରେଶ୍ ହେଇ ଆସ, ମୁଁ ତମ ପାଇଁ ବଢ଼ିଆ ଖାଇବା ବନେଇଛି।
ସବୁ ଠିକ୍ ଅଛି ତ?
ଆଜ୍ଞା ବଡ଼ ମା, ଆଜି ତାରାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା।
ମୋତେ ଲାଗୁଛି ଟ୍ରିଟମେଣ୍ଟ ପାଇଁ ତାରା ଟିକେ ଡିଷ୍ଟର୍ବ ଅଛି।
ଭଗବାନ ତାରା ଭଳିଆ ପିଲାକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲେ କେଜାଣି?
ଖୁଡ଼ି, ବହୁତ ଜଲ୍ଦି ଭଗବାନ ବି ତାରାଙ୍କ ସାହସ ଆଗରେ ହାର ମାନିଯିବେ, ଆଉ ଦେଖିବ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ତରୁଣ ତାରାକୁ ନେଇ ଏତେ ସିରିୟସ୍ କାହିଁକି ହଉଛି?
ନାଇଁ ଜେଜେମା, ଡରିବାର ସେମିତି କିଛି ବି ନାହିଁ। ତାରାର ଟ୍ରିଟମେଣ୍ଟ ବହୁତ ଭଲରେ ଭଲରେ ହେଇଗଲା। ବାସ୍ ରିପୋର୍ଟ ଆସିଯାଉ, ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି। ଆଜ୍ଞା, ପ୍ରଣାମ। ତୁଷାର, ମୋତେ କାହିଁ ଏମିତି ଲାଗୁଛି କି ତାରାର ଟ୍ରିଟମେଣ୍ଟ ପରେ ସେ ଟିକେ ଡରି ଯାଇଛି। ହୁଏତ କିଛି କଥାକୁ ନେଇକି ସେ ମନ ଖରାପ କରୁଛି ବୋଧେ।
ତାରିଣୀ, ତମେ ତ ଜାଣିଛ କି ତାରା ଇଞ୍ଜେକ୍ସନକୁ କେତେ ଡରନ୍ତି। ମତେ ଲାଗୁଛି ସେଇଥିପାଇଁ ସେ ଡରି ଯାଇଥିବେ, ଆଉ ସେମିତି କିଛି ନାହିଁ।
ମେ ବି ସେମିତି ହେଇଥାଇପାରେ। ବାସ୍ ଭଗବାନ କରନ୍ତୁ ତାରାର ରିପୋର୍ଟ ସବୁ ଭଲ ଆସୁ।
ତାରିଣୀ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଏମିତିକି ପେସେଣ୍ଟକୁ ପୁରା ଲଣ୍ଡା ହେବାକୁ ପଡ଼ିପାରେ। ଥାର୍ଡ଼ କେମୋ ସେସନ୍ ପରେ ବହୁତ ମାତ୍ରାରେ ହେୟାର ଫଲ୍ ବି ହେଇପାରେ। ଏମିତିକି ପେସେଣ୍ଟକୁ ପୁରା ଲଣ୍ଡା ହେବାକୁ ପଡ଼ିପାରେ।
ମୁଁ କେମିତି ବଞ୍ଚିବି? ମୋ ଚୁଟି ନ ରହିଲେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ସମସ୍ତେ ମତେ ଦେଖିଲେ ଡରିବେ, ଥଟ୍ଟା କରିବେ, ମୋର ମଜାକ ଉଡ଼େଇବେ। ମୁଁ କେମିତି ବଞ୍ଚିବି, କେମିତି? କଣ୍ଟ୍ରୋଲ ତାରା, ତୁ ତ ନିଜକୁ ସମ୍ଭାଳ। ତୁ ଏମିତି କାନ୍ଦି ପାରିବୁନି। ତୁ ବହୁତ ଷ୍ଟ୍ରଙ୍ଗ, ହଁ, ତୁ ହାର ମାନିବୁନି।
ମୁଁ ତମକୁ ହାର ମାନିବାକୁ ହିଁ ଦେବିନି।
ତରୁଣ ପ୍ଲିଜ୍, ତମେ କିଛି ବି ଜାଣିନ।
ମୁଁ ସବୁ ଜାଣିଛି, ସବୁ ବୁଝୁଛି। ମୁଁ ତମର କିଛି ବି ହେବାକୁ ଦେବିନି, କିଛି ବି ନୁହେଁ।
ତମେ ଏମିତି କେମିତି କହିପାରୁଛ? ଏଇଟା ସତ ନୁହଁ ତରୁଣ। ଆଜି ପ୍ରଥମ ଥର ପାଇଁ ମୁଁ ମୋ ରୋଗର ପ୍ରକୃତ ଚେହେରା ଦେଖିଲି। ମତେ ବହୁତ ଡର ଲାଗୁଛି ତରୁଣ। ଏମିତି ଲାଗୁଛି ଯେମିତି ମୋ ଲାଇଫରେ ସବୁ କିଛି ଶେଷ ହେଇଯିବ। ଗୋଟେ ଝିଅ ପାଇଁ ତା ଚୁଟି କେତେ ଇମ୍ପୋର୍ଟାଣ୍ଟ ତମେ ସେଟା କେବେ ବୁଝିପାରିବନି ତରୁଣ।
ହଁ, ଆମେ କାହିଁ ବୁଝୁ? ସେଇଥିପାଇଁ ତ ବାହାଘର ପରେ ଅଧାରୁ ଅଧିକ ପୁଅ ଟକଲୁ ହେଇଯାଆନ୍ତି।
ତରୁଣ, ତମକୁ ମଜାକ ଲାଗୁଛି? ମୁଁ କୋଉ ସିଚୁଏସନରେ ଅଛି ତମେ ଜାଣିପାରୁଛ ତ? ମୁଁ ବୁଝିପାରୁନି ତରୁଣ, ମୁଁ ସାରା ଦୁନିଆ ଲୋକ ସାମ୍ନାକୁ ମୁଁ କେମିତି ଆସିବି? ମତେ ସମସ୍ତେ ଦେଖିକି।
ଓକେ, ମୁଁ ଏବେ ସିରିୟସ୍ ଅଛି। ଆଚ୍ଛା ପାର୍ଟନର, ମୋତେ ଗୋଟେ କଥା କହିଲ, ମଣିଷର ସୁନ୍ଦରତା କ'ଣ ଖାଲି ତା ଚୁଟିରେ ଥାଏ? ମଣିଷ ଦେଖିବା ପାଇଁ ସୁନ୍ଦର ହେବା ଜରୁରୀ ନୁହେଁ, ବରଂ ସିଏ ହୃଦୟରୁ ସୁନ୍ଦର ହେବା ଦରକାର, ଯାହା ସବୁବେଳେ ନିଜ ସହିତ ରହିଥିବ। ଆଉ ତମେ ତ ହୃଦୟରୁ ସୁନ୍ଦର, ତେଣୁ ତମ ସୁନ୍ଦରତା କୁଆଡ଼େ ବି ଯିବନି। ତମ ଚୁଟି ଥାଉ କି ନଥାଉ, ତମେ କିନ୍ତୁ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ ହେଇ ରହିବ।
I am sorry Tarun,
ସରି? ସରି କ'ଣ ପାଇଁ? ତମେ ସୁନ୍ଦର ବୋଲି?
କ୍ୟାଫେରେ ମୋ ବ୍ୟବହାର ପାଇଁ। ହେଲେ ମୁଁ ସତ କହୁଛି ପାର୍ଟନର, ସେଠି ମୁଁ ଯାହା ବି କଲି ସେସବୁ ତାନିଙ୍କ ପାଇଁ ନୁହଁ, ବରଂ ତମ ପାଇଁ। କାହିଁକି ନା ମୁଁ ଚାହେଁନି ତମକୁ କିଏ କିଛି ବି କହୁ, ଆଉ ତମକୁ କିଏ କିଛି ବି କହିଲେ ମୁଁ ଜମା ବି ସହିପାରିବିନି, ମାନେ ଜମାରୁ ବି ନୁହଁ। ଦିଦି ସେଦିନ ଠିକ କଥା କହୁଥିଲା, ମତେ ତ ଆଗରୁ ସରି କହିଦେବାର ଥିଲା, ହେଲେ ନାହିଁ, ମୁଁ ମୋ ଜିଦ୍ରେ ଥିଲି। ହେଲେ ଏବେ ମୋ ସରିକୁ ଆକ୍ସେପ୍ଟ କରିଦିଅ ତରୁଣ, ପ୍ଲିଜ୍।
ନାଇଁ, ମୁଁ କିନ୍ତୁ ସରି ଆକ୍ସେପ୍ଟ କରିପାରିବିନି।
କାହିଁକି? ହଁ, ତମକୁ ମୋ ସରିକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ, ନହେଲେ ମୋ ସରି ୱେଷ୍ଟ ହେଇଯିବ।
ଆରେ ବଡ଼ ଅଜବ କଥା, ମୁଁ ଆକ୍ସେପ୍ଟ କରିପାରିବିନି ମାନେ କରିପାରିବିନି, ଜବରଦସ୍ତି ନା କ'ଣ?
ହଁ, ଜବରଦସ୍ତି ତମକୁ ମୋ ସରି ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ, ବୁଝିଲ?
ମୁଁ କରିପାରିବିନି।
I am sorry partner, I am really so sorry.
ନାଇଁ ପାର୍ଟନର, ତମେ ସରି କହିବା କିଛି ଦରକାର ନାହିଁ। ଆଉ ତମ ମୁହଁରେ ଏ ସରି ଜମା ବି ଠିକ୍ ଲାଗୁନି।
ତମେ ସରି କହିଲେ ଏମିତି ଲାଗୁଛି ଯେମିତି ତମେ ତମ ସାହସ ହରେଇ ଦେଉଛ ଆଉ ପରିସ୍ଥିତିରୁ ହାରିଯାଉଛ। କିନ୍ତୁ ମୁଁ ତମକୁ କେବେ ବି ହାରିବାକୁ ଦେବିନି, ସବୁବେଳେ ତମ ସାଥିରେ ରହିବି।
କେବେ ବି ମତେ ଛାଡ଼ି କୁଆଡ଼େ ଯିବନି।
କେବେ ବି ନୁହେଁ, ଯାହା ବି ହେଇଯାଉ। ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ମୋର ହସ ଖୁସି ଆଉ ଜୀବନ ତୁ ହିଁ ତୁ, ତୁ ହିଁ ତୁ, ମୋ ପ୍ରେମର ପ୍ରଥମ ଫଗୁଣ ତୁ ହିଁ ତୁ, ତୁ ହିଁ ତୁ। ଏଇ ଭଲ ପାଇବାର ପାଉଣା ତୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗରେ ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗେ ମିଳନେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ ଆସେ ପ୍ରେମ ଋତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है।